ସହ ଥିଲା କି ସାର୍ଥକଙ୍କ ଶତ୍ରୁତା? ଜାହାଜରୁ କେହି ସାର୍ଥକଙ୍କୁ ସମୁଦ୍ର ମଧ୍ୟକୁ ଠେଲି ଦେଇଛି କି? ସାର୍ଥକଙ୍କ ନିଖୋଜ ଘଟଣାକୁ ନେଇ ପ୍ରଶ୍ନର ପାହାଡ଼। ମଝି ଦରିଆରୁ ଓଡ଼ିଆ ନାବିକ ସାର୍ଥକ ମହାପାତ୍ରଙ୍କ ନିଖୋଜକୁ 15 ଦିନ ବିତିଗଲାଣି, ହେଲେ ଏଯାଏ ତାଙ୍କର ସନ୍ଧାନ ମିଳିପାରୁନାହିଁ। ସାର୍ଥକଙ୍କୁ ନେଇ ଆଶା ଏବଂ ଆଶଙ୍କାରେ ପରିବାର। ପୁଅର ନିଖୋଜ ପକ୍ଷରେ ଜାହାଜ କର୍ତ୍ତୃପକ୍ଷଙ୍କ ଉପରେ ସନ୍ଦେହ କରିଛନ୍ତି ପରିବାର। ତେବେ କେବଳ ଏହି ଗୋଟିଏ ଘଟଣା ନୁହେଁ, ବିଭିନ୍ନ ସମୟରେ ସମୁଦ୍ର ମଝିରେ ନାବିକଙ୍କ ନିଖୋଜ ଅଭିଯୋଗ ଆସୁଛି। ଏବେ ପ୍ରଶ୍ନ ଉଠୁଛି, ଜାହାଜ କର୍ମଚାରୀଙ୍କ ପାଇଁ କାହିଁକି ବଢୁଛି ବିପଦ? ସମୁଦ୍ର ମଝିରେ ଜାହାଜରୁ ନିଖୋଜ ହେବା ପଛର କାରଣ କ'ଣ? ସମୁଦ୍ର ମଝିରେ ଜାହାଜରୁ କେହି ନିଖୋଜ ହେବାକୁ ସାମୁଦ୍ରିକ ଭାଷାରେ ମ୍ୟାନ୍ ଓଭରବୋର୍ଡ MOB କୁହାଯାଏ। ସମୁଦ୍ରର ବିଶାଳ ଜଳରାଶି ଏବଂ କୌଣସି ସାକ୍ଷୀ ନଥିବାରୁ ନିଖୋଜ ଘଟଣାର ତଦନ୍ତ ଅତ୍ୟନ୍ତ ଜଟିଳ ହୋଇଥାଏ। ଜାହାଜରୁ ଦୁର୍ଘଟଣାବଶତଃ ଖସିପଡ଼ିବା ସବୁଠାରୁ ସାଧାରଣ କାରଣ। ବର୍ଷା ବା ସମୁଦ୍ର ଢେଉ ଯୋଗୁଁ ଜାହାଜର ଚଟାଣ ପିଚ୍ଛିଳ ହୋଇଥାଏ, ଯାହାଫଳରେ ଗୋଡ଼ ଖସିଯାଏ। ସେହିପରି ଛୋଟ ସେଫ୍ଟି ରେଲିଂ ଢେଉ ଯୋଗୁଁ ଜାହାଜ ଅଧିକ ଦୋହଲିଲେ କର୍ମଚାରୀ ସନ୍ତୁଳନ ହରାଇ ରେଲିଂ ଉପର ଦେଇ ସମୁଦ୍ରକୁ ଖସି ପଡ଼ନ୍ତି। ରାତି ଅନ୍ଧାର ସମୟରେ ଜାହାଜ କଡ଼ ଏବଂ ସମୁଦ୍ର ମଧ୍ୟରେ ଫରକ ଜଣା ନ ପଡ଼ିବାରୁ ଅଘଟଣ ଘଟିଥାଏ। ସେହିପରି ଜାହାଜରେ ମାସ ମାସ ଧରି କମ୍ ଲୋକଙ୍କ ସହ ରହିବା ଫଳରେ।